ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଓପନ ରାଜକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଅଛି ସମଥିଙ୍ଗ, ଯେମିତିକି ଆମର ଆନନ୍ଦପୁରରେ ବାଣିଜ୍ୟ ମେଳା ହେଉଛି। ଆଉ ତାପରେ ଆଜି ଟିକେ ଦେଖିବା ପାଇଁ ଆସିଛି। ଆଉ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଆପଣଙ୍କୁ ଭଲ ଲାଗେ। ଯେଉଁମାନେ ଆସିନାହାନ୍ତି ଆସିବେ। ଆଉ ହ୍ୟାଲୋ ସାଙ୍ଗମାନେ, ଯେମିତିକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଣିଜ୍ୟ ମେଳା ଆରମ୍ଭ ହେଇଛି 3ରୁ 15 ତାରିଖ ପର୍ଯ୍ୟନ୍ତ ବା 3/10ରୁ 15/10 ପର୍ଯ୍ୟନ୍ତ। ଆସନ୍ତୁ, ଆନନ୍ଦପୁରରେ ହେଉଥିବା ବାଣିଜ୍ୟ ମେଳା ତାର କେଉଁଠି କ'ଣ ସବୁ କେମିତି ଅଛି, ସବୁକିଛି ଆପଣମାନେ ଦେଖିପାରିବେ, କେତେ କ'ଣ ଦୋକାନ ଆସିଛି, କ'ଣ ନାହିଁ। ଇଏ ହେଉଛି ଆନନ୍ଦପୁରର ମେନ୍ ଗେଟ୍ ବା ଯେଉଁ ବାଣିଜ୍ୟ ମେଳାର ଗେଟ୍। ଆମେ ଆସି ପହଞ୍ଚିଥିଲୁ ବୁଲିବା ପାଇଁ ପାଖାପାଖି ଦିନ ବା ସନ୍ଧ୍ୟା ଅପରାହ୍ନ 5ଟା ବେଳେ ଏବଂ ଏ ସହିତ ଆମେ ମଧ୍ୟ ଏବେ ଏଣ୍ଟ୍ରି କରୁଛୁ ଗେଟ୍କୁ। ଆଉ ଭିତରେ ଦେଖିବାକୁ ପଡ଼ିବ ଯେ କ'ଣ ଆସିଛି, କ'ଣ ଆସିନି, ସେଥିପାଇଁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଇଛୁ। ଏ ହେଉଛି ଫାଷ୍ଟ ଏଣ୍ଟ୍ରି କଲାବେଳେ ଆପଣ ଦେଖିବେ, ଫାଷ୍ଟ ଏଇ ସବୁ ଜିନିଷ ବିକ୍ରି ହେଉଛି, ଯାହାକି କୌଣସି ନିର୍ଦ୍ଧାରିତ ମୂଲ୍ୟ ଲେଖାଯାଇନି। କିନ୍ତୁ ଏଠାରେ ମ୍ୟାକ୍ସିମମ୍ ଆମେ ବୁଲିଲେ ତ ଜାଣିବା ଯେ କେତେ କଷ୍ଟ ଅଛି, କ'ଣ ନାହିଁ। ତାପରେ ଆସିଯାଉଛି ଯେ ଲୁଗା ବି ଫ୍ୟାନ୍ସି ଉପରେ ଅଛି। ତାପରେ ଆସୁଛି ଚୁଡ଼ି ଦୋକାନ। ସେପଟେ ବାଁ ସାଇଡ଼୍, ମାନେ ଆପଣ ଏଣ୍ଟ୍ରି କରିବେ ତ ପ୍ରଥମ ଲେଫ୍ଟ ସାଇଡ଼୍ରେ ଏସବୁ ଦୋକାନ ମିଳିଯିବ ଆପଣଙ୍କୁ। ଯେଉଁଠି ଯାହା ମିଳୁ ତ ନ ମିଳୁ ଭାଇ, କିନ୍ତୁ ମୋବାଇଲ କଭର୍ ଆଉ ଟ୍ରାନ୍ସପେରେଣ୍ଟ ଗ୍ଲାସ୍ କିନ୍ତୁ ମିଳିଯିବ। ସବୁ ସମସ୍ତେ ସେଥିପାଇଁ ଭାରି ଇଣ୍ଟରେଷ୍ଟ। ଆଉ ହ୍ୟାଣ୍ଡଲୁମ୍ ବି ଆପଣଙ୍କୁ ବହୁତ କିଛି ମିଳିଯାଉଛି ଏଠି। ଆମର ସେପଟ ବାଁ ପଟେ ସେଇ ରୋରେ ଆସିଲେ ଆପଣଙ୍କୁ ଜୋତା ଦୋକାନ, ତା ସାଙ୍ଗରେ ଇଏ ପିତ୍ତଳର ବହୁତ ଗୁଡ଼ାଏ ଆଇଟମ୍, ସୌଖିନ ଆଇଟମ୍ ଆପଣଙ୍କୁ ମିଳିଯିବ। ଆମେ ତ ଆସିଲା ବେଳେ ବହୁତ ଲୋକ ବି କମ୍ ଥିଲେ, କାହିଁକିନା ଆମେ ବହୁତ କମ୍ ସମୟ ଭିତରେ ଆସିଲୁ। ଆଉ ମୁଁ ମଧ୍ୟ ଦେଖିପାରୁଥିବି, ନିଜେ ଏକା ଏକା ଭିଡ଼ିଓ ଭାଇ ବନଉଛି। ଏଠି ପିଲାମାନେ ବି ଖେଳୁଛନ୍ତି, ଦେଖୁଛନ୍ତି। ଏଇଟା ପୁରା ସନ୍ଧ୍ୟା ପୂର୍ବରୁ ଭିଡ଼ିଓ। ଏଇଟା ହେଉଛି ଆମର ଆନନ୍ଦପୁର ଷ୍ଟାଡ଼ିୟମ୍, ଯାହାକି ଏବେ ନୂଆ ହେଇଛି ଷ୍ଟାଡ଼ିୟମଟା। ଆଉ ସେଇ ସାଇଡ଼୍ରେ ନିହାତି ଭାବେ ହେଉଛି, ଏଇଟା ହେଉଛି ଛୁଆ ଡିଅନ୍ତି ଯେଉଁ ଦୋଳି, ଏଇଟା ହିଁ ଆସିଛି ଯାତ୍ରା। ଯେଉଁମାନେ ଛୁଆ ନେଇକି ଯିବେ, ତାର ଭରପୁର ଆନନ୍ଦ ଆପଣ ଉଠେଇ ପାରିବେ। ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ଦୋଳି ଏଥର ବହୁତ ଭରପୁର, ମାନେ ଯେମିତିକି ଆନନ୍ଦପୁର ମହୋତ୍ସବରେ ବି ଏତିକି ଦୋଳି ଆସେନି ଯେତିକି ଆସିଛି ଆମର ବାଣିଜ୍ୟ ମେଳା ଦୋଳି। ଆପଣଙ୍କୁ ଗୁପଚୁପ ଫୁପଚୁପ ସବୁଦିନ ଆପଣ ଖାଉଛନ୍ତି, ସେଟା ତ ସବୁ ଜାଗାରେ ମିଳିଯିବ। ଆଉ ଆମର ବାହାରୁ ଏମାନେ ଆସିଛନ୍ତି ବୋଧେ, କ'ଣ ସବୁ ନେଇକି, କ'ଣ ତାକୁ କୁହନ୍ତି ମୁଁ ଜାଣିନି, ପିନ୍ଧନ୍ତି। ଆଉ ଏଗୁଡ଼ା ସବୁ ହେଉଛି ଯେଉଁ ଆମର ମୁଗୁନି ପଥର ବା କେଉଁ ପଥରରେ ତିଆରି ସବୁ ଜିନିଷ ଗୁଡ଼ା। ଏଇଟା ପାଇଁ ମୋର ତ କିଛି ଦରକାର ନାହିଁ। ଯଦି ଆପଣମାନଙ୍କର କାହାର ଦରକାର, ତାହେଲେ ଆପଣ ନିହାତି ଯାଇକି କିଣିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଏଇଟା ଗୋଟେ ଦୋଳି ହେଇଛି। ଏ ଦୋଳିଟାକୁ କ'ଣ କୁହନ୍ତି ମୁଁ ବି ଜାଣିନି କି ଦୋଳି ଏଇଟା, କିନ୍ତୁ ଲେଖା ହେଇଛି ତାଙ୍କର ମୁନ୍ ଷ୍ଟାଇଲ୍। ଆଉ କି ଦୋଳି ମୁଁ ଜାଣିନି। ଦୋଳି ବହୁତ ପ୍ରକାର ଦୋଳି ଆସିଛି, ଆପଣ ଦୋଳିର ଏନ୍ଜୟ ନିହାତି ନେଇ ଦୋଳି ଆପଣଙ୍କୁ ବହୁତ ପ୍ରକାର ଦୋଳି ଏଠି ମିଳିଯିବ। ଆଉ ବାକି ରହିଲା, ଆପଣମାନେ ଆସନ୍ତୁ ନିହାତି, ଯିଏ ଯାହା ଯେଉଁ ଜିନିଷ ବି ଦରକାର ନେଇପାରିବେ, କିଛି ଅସୁବିଧା ନାହିଁ, ଯାହାକୁ ଯାହା ମିଳିବାର ଥିବ। ଇଏ ମଧ୍ୟ ଗୋଟେ ପ୍ରକାର ଛୋଟ ଛୁଆଙ୍କର ଦୋଳି, ବହୁତ ଭଲ ଦୋଳିଟେ ହେଇଛି। ଆଉ ଇଏ ବି ଗୋଟେ ଦୋଳି ଅଛି, ଯେଉଁଟାକି ଆଗରୁ ସମସ୍ତେ ପାଖାପାଖି ବୋଧେ ଜାଣିଥିବେ, ବ୍ରେକ୍ ଡ୍ୟାନ୍ସ ହଉ। ଏଇଟା ହେଉଛି ଛୋଟ ଛୁଆଙ୍କ ଟ୍ରେନ୍, ଆଉ ବଡ଼ ଛୁଆଙ୍କ ଟ୍ରେନ୍ ଆଉ ଉପରେ ଅଛି। ଆଉ ବହୁତ ଗୁଡ଼ାଏ ଯାହା ବି ଦୋଳି ଆସିଛି ସବୁ। ଆଉ ବାଣିଜ୍ୟ ମେଳାକୁ ତ ପାଖାପାଖି ବୋଧେ ବହୁତ ଲୋକ ଆସିନାହାନ୍ତି, ବହୁତ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଗୋଟେ ଟିକେ ଭିଡ଼ିଓ କରିକି ପକେଇଲେ ବୋଧେ ବହୁତ ଯେଉଁ ଲୋକମାନେ ଆସିଯିବେ, ଜାଣିଯିବେ। ଆଉ ଯାହା ଆମେ ବୁଲିବାକୁ ଆସିଥିଲୁ ଏବଂ ଏଇଠି ଆମେ ଗୋଟେ ଜାଗାରେ ଛିଡ଼ା ହେଇଯାଇଛୁ ଟିକେ। ଏଇଟା ହେଉଛି ବଡ଼ ଛୁଆଙ୍କ ଦୋଳି। ତାପରେ ଏଇଠି ଆସିଲା ଗୋଟେଟା କି ଦୋକାନ ଭାଇ କୁହନ୍ତି, ସବୁ ଜିନିଷ ଏଠି ମିଳୁଛି। ହଁ, ସବୁ ପ୍ରକାର ଜିନିଷ ଅଛି। ଏଇଟା ହେଉଛି ପିତ୍ତଳ ଆଉ ତମ୍ବା ଆଉ କ'ଣ ଭାଇ କ'ଣ ସବୁ, ଆଉ ହଁ, ଭଲ ଭଲ ଜିନିଷ ରଖିଛନ୍ତି। ଯିଏ ଆସିବ ଏଠି ଭଲ ଭଲ ଜିନିଷ ସବୁ ନେଇକି ଯିବ। ଆଉ ବହୁତ ଲୋକ ବି ଆସିଛନ୍ତି, କିନ୍ତୁ ବହୁତ କମ୍ ଲୋକ ବି ଆସିଛନ୍ତି। ଆଉ ସବୁବେଳେ ତ ଯେଉଁଠି ଆଗେ ଦେଖିବେ ଆପଣ ପର୍ବପର୍ବାଣୀ ହେବ ମାନେ ଆଗେ ଆମର ଭାଉଜମାନେ ନହେଲେ ଭଉଣୀମାନେ ଆସିବେ ନିହାତି, ଆଗେ ଆସିକି ନିହାତି ସବୁ ଜିନିଷ କିଣାକିଣି କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ଗୁଡ଼ା ଅଛି। ଯେଉଁମାନେ କପ୍ ପ୍ଲେଟ୍ ପାଇଁ ଆଗ୍ରହୀ, ବହୁତ ଭେରାଇଟିର କପ୍ ପ୍ଲେଟ୍ ଆସିଛି, ସେମାନେ ଯାଇକି ନିହାତି ଭାବେ ସେଇଠୁ କିଣିବେ।
କିଛି ଅସୁବିଧା ନାହିଁ। ବହୁତ ଅଧିକା ରେଟ୍, ଟିକେ ନାକୁ ବେଶୀ ଅଧିକା ରେଟ୍। ସବୁ ରେଟ୍ ଅପେକ୍ଷା ଟିକେ ଅଧିକା ରେଟ୍ ନେଉଛନ୍ତି। କେଉଁଥିପାଇଁ ନେଉଛନ୍ତି? ତାଙ୍କର GST ବଢ଼ିଯାଇଛି କି ତାଙ୍କର ବାଣିଜ୍ୟ ମେଳା ପାଇଁ, ମୁଁ ଜାଣିନି। ମୁଁ ଭାଇ ଖାଲି ତ ଘେରା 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 ବୁଲି ବୁଲିକା ଟିକେ ଟିକେ ଦେଖିଛି। ମୁଁ କିଛି କିଣିନି, ଯାହା କିଣିଛି ଭାଇ କହିବିନି କ'ଣ କିଣିଛି ବୋଲି। ଦେଖନ୍ତୁ, ଭାଇ ଏଠି ପୁରା ଚଷମା ଦୋକାନ ଦେଇଛି, ପୁରା ସାଇଜ୍ କରି ରଖିଛନ୍ତି ଚଷମା। ଯାହାର ଚଷମା ଦରକାର ବା ବାଇକ୍ ଚଲେଇବା ପାଇଁ ଗ୍ଲାସ୍ ଦରକାର ଆଖିରେ, ସେ ଆସିକି ନିହାତି ଲଗେଇବେ ବା କିଣିକି ନେବେ। ଆଉ ଏଠି ସବୁ ଇୟରିଙ୍ଗସ୍ ମିଳୁଛି, ଏଠି କିଛି ଖେଳନା ମିଳୁଛି। ଓଭରଅଲ୍ ଦେଖିବାକୁ ଗଲେ ବି ମଧ୍ୟ ବହୁତ ସବୁ ଭଲ ଅଛି। ଯେଉଁମାନେ ଖେଳନା ଆସିବା ପାଇଁ ବା ଛୁଆ ପ୍ରିଫର୍ କରିବା ପାଇଁ ବା ଛୁଆମାନଙ୍କୁ ବୁଲେଇବା ପାଇଁ, ଏଇ ଯେଉଁ ଭଲ ହେଇଛି ବାଣିଜ୍ୟ ମେଳାଟା। ଆମେ ତ ଏଇ ପୁରା ବୁଲିକି ଦେଖିକି ପାଖାପାଖି ସାରିଦେଲୁଣି ବୋଧେ, ଅଧା ସରିଗଲା। ଏଇଟା ଗଲା ଗୋଟେ ୱାନ୍ ସାଇଡ଼୍ର ପଳେଇଗଲା। ଏବେ ଆଉ ଗୋଟେ ପଟ ସାଇଡ଼୍କି ଆସନ୍ତୁ, ଦେଖିଦେବା ସେପଟେ କ'ଣ ଅଛି, ସେପଟେ କ'ଣ କ'ଣ ଜିନିଷ ଅଛି। ଏପଟ ସାଇଡ଼୍କି ଆସିଲେ ଆପଣଙ୍କୁ ଆଉ ଗୋଟେ ସାଇଡ଼୍ରେ ମିଳିଯିବ ଏଇସବୁ ଜିନିଷ। ଏ ବି ସବୁ ସେଇ ଇଏ ଜିନିଷ, ଷ୍ଟେସନାରୀ ଜିନିଷ ଆମର କିଣୁଛନ୍ତି ଲୋକମାନେ, ସମସ୍ତେ କିଣୁଛନ୍ତି। ଭାଇ ଏଇଠି ବସିଯାଇଛନ୍ତି। ଆପଣଙ୍କୁ କିଛି ଅସୁବିଧା ନାହିଁ, ଏଠି ଆପଣଙ୍କୁ ମିଳିଯିବ ଟାଟୁ କରିବା ପାଇଁ। ଆଉ ଇଏ ହେଉଛନ୍ତି ଆମର ଭାଇ, ଯାହାର ଚୁଟି ଉପୁଡ଼ି ଯାଉଛି, ଭାଇର ଚୁଟି ଉପୁଡ଼ି ଯାଉଛି, ସେ ଆଇଛନ୍ତି ତେଲ ଲଗେଇଲେ ଆପଣ ଚୁଟି ଉଠିଯିବ ପୁଣି ଥରେ। ସେ ବିକ୍ରି ହେଉଛି ସବୁ। ଯାହା ବି ହଉ, ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆନନ୍ଦପୁର। ଏବଂ ଆନନ୍ଦପୁରରେ ଏଇ ବାଣିଜ୍ୟ ମେଳା ବର୍ତ୍ତମାନ ଆରମ୍ଭ ହେଉଛି, ତା ବୋଧେ 16 ତାରିଖ ଭିତରେ ସରିଯିବ। ଆଉ ନିହାତି ଭାବେ ଆପଣ ଆସି ତାର ମଜା ଉଠାନ୍ତୁ ଏବଂ ଯାହା କିଣାକିଣି କରିବା କଥା କରନ୍ତୁ। ଏଇଠି ବି ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ାଏ ସୁନ୍ଦର ଜିନିଷ ବି ଅଛି। ମାନେ ଯେମିତିକି ମ୍ୟାକ୍ସିମମ୍ ଦେଖିବାକୁ ଗଲେ, ମୁଁ ଯାତ୍ରା ସାରା ଯେତିକି ବି ବୁଲି ଏବେ ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ବୁଲିକି ଦେଖିଲିଣି, ସବୁଥିରେ କେବଳ ଛୋଟ ଛୁଆ ଆଉ କିଛି ଘରୋଇ ଜିନିଷ ଅଛି। ଆଉ ଇଏ ହେଉଛି ଗୋଟେ ଶାଢ଼ୀ ସପିଂ ମଲ୍, ସରି ସରି, ଶାଢ଼ୀ ଦୋକାନ। ଆଉ ବାକି ରହିଲେ ଖାଇବା ଆଇଟମ୍ ଉପରେ ଆପଣଙ୍କୁ ଯାହା ତ ମିଳେ ସବୁ ଜାଣିଥିବେ, ଖାଇବା ଆଇଟମ୍, ମଥୁରା କେକ୍, ସେ ଯାହା ଚପ୍ ଫପ୍ ସବୁ। ଆଉ ଲୋକମାନେ ଖାଉଛନ୍ତି, ଏନ୍ଜୟ ଭଲ। ଆଉ ଇଏ ହେଉଛି ଗେଟ୍ ବାହାରର ସାଇଡ଼୍ ଦୃଶ୍ୟ। ଏଇଟା ହେଉଛି ଆଉ ଗୋଟେ ସାଇଡ଼୍ର ଦୃଶ୍ୟ ମଧ୍ୟ, ଏ ଯେଉଁ ସାଇଡ଼୍ଟି। ଆଉ ଆପଣ ଜାଣିଥିବେ ଯେ ସେଠି କ'ଣ ମାନେ ଆଉ ଏକ୍ସଟ୍ରା ଜିନିଷ କ'ଣ ବିକ୍ରି ହେଉଛି ବୋଲି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆମର ଭାଇମାନେ ଏଠି ଠିଆ ହେଇଛନ୍ତି, ବୁଲିବାକୁ ଯାଇଥିଲୁ ଭାଇ, ତାଙ୍କ ସାଥିରେ ଗୋଟେ ସେଲ୍ଫି ନେଇଯାଇଥିଲୁ। ଆଉ ଏଇଟା ହେଉଛି ଗୋଟେ ଘୋଡ଼ା ଦୋଳି। ଏଇଟା ମୁଁ କେବଳ ଆଗରୁ ବହୁତ ଦିନ ପୂର୍ବରୁ ଦେଖିଥିଲି, ଭୁବନେଶ୍ୱର ଦେଖିଥିଲି, କିନ୍ତୁ ଏବେ ଏଇଟା ଆସିଛି ନୂଆ। ଏଇଟା ଭଲ ଲାଗେ ଏଇ ଦୋଳିଟା ବସିବା ପାଇଁ। ଯେଉଁମାନେ ବସିନାହାନ୍ତି, ଦୟାକରି ଥରେ ଟ୍ରାଏ ନିହାତି କରିବେ, ଆପଣଙ୍କୁ ଭଲ ଫିଲିଂ ହେବ। ଆଉ ଏ ସହିତ ସନ୍ଧ୍ୟା ହେଇଗଲାଣି ଭାଇ, ଦେଖନ୍ତୁ ପୁରା ରାତି ହେଇଗଲାଣି। ବୁଲି ବୁଲି 7ଟା ଟାଇମ୍ ହେଇଗଲାଣି, 2 ଘଣ୍ଟା ବୁଲିଗଲୁ। ଆଉ ଏବେ ଦେଖନ୍ତୁ ତାର କେତେ ଲାଇଟ୍। ଏବେ ଲୋକଙ୍କ ଗହଳି ବି ମଧ୍ୟ ବହୁତ ହେଇଗଲାଣି, ଲୋକ ବଢ଼ିଗଲେଣି। ଏ ସହିତ ଆମେ ମଧ୍ୟ ଏବେ ବିଦାୟ ନେଉଛୁ। ଯଦି ଆପଣଙ୍କୁ ଏ ବାଣିଜ୍ୟ ମେଳା ଭଲ ଲାଗିଛି ଆମ ଆନନ୍ଦପୁରକୁ ଆସିକି, କିମ୍ବା ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଦୟାକରି ଆସିବେ। ଯେଉଁମାନେ ଯାଇଛନ୍ତି, କ'ଣ କିଣାକିଣି କରିଛନ୍ତି କି ନାହିଁ, ସେମାନେ ନିହାତି ଭାବେ କହିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ମୁଁ ଆଶା କରୁଛି ଭଲ ଲାଗିଥିବ, କାହିଁକିନା ବାଣିଜ୍ୟ ମେଳା ଯେଉଁମାନେ ଯାଇନାହାନ୍ତି, ନିହାତି ଭାବେ ଆପଣ ଏଇ ମୋବାଇଲ ମାଧ୍ୟମରେ ଦେଖିପାରିବେ ଆପଣମାନେ। ତେଣୁକରି ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, କରିଦେବେ। ଆଉ କମେଣ୍ଟ ନିହାତି ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା ଆପଣମାନଙ୍କୁ। ଟିଲ୍ ଦେନ୍, ପୁଣି ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।